କିନ୍ତୁ ସରକାର ଆମର ହାତକଡ଼ି ପକେଇଛି। ଏଇଥିପାଇଁ ପକେଇଛି, ୱାର୍କରଟା ରହିବ କାହା ନାଁରେ? ଜେଇ ନାଁରେ ନଚେତ ପିଓ ନାଁରେ। ଯେଇ ପିଓ ନାଁ ରହିଲେ ଆମେ କାମ କରିସାରିଲା ପରେ ବିଲ୍ ଆମର ହକ୍ ଅଛି କି ମାଗିବା ପାଇଁ? ପଇସା ଆମର ଗଲା, ବିଲ୍ ହେଲା କାହା ନାଁରେ? ଜେଇ ନାଁରେ ନହେଲେ ପିଓ ନାଁରେ। ଆମେ ପଇସା ମାଗିପାରିବୁ କି? ତ ସେମାନେ ସେଇଠୁ କ'ଣ
କିଛି ଗ୍ରାମବାସୀ ସୋର ବ୍ଲକ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ମୂଳ ଉଦ୍ଦେଶ୍ୟ ହେଉଛି 19 ମସିହାରୁ ଆସିଥିବା ପଂଚାୟତର ବିକାଶ ପାଇଁ ତଳନଗର ପଞ୍ଚାୟତକୁ ଅନେକ ଟଙ୍କା ଆସୁଛି, କିନ୍ତୁ ପଂଚାୟତରେ କାର୍ଯ୍ୟ ହେଉନଥିବା ସରପଞ୍ଚ କହିଛନ୍ତି। ଯଦି ବି କେଉଁଠି କାର୍ଯ୍ୟ ହେଉଛି, ତାହା ବ୍ଲକ ଡିପାର୍ଟମେଣ୍ଟ ନାମରେ କାର୍ଯ୍ୟ ରହିଥିବାରୁ ବ୍ଲକରେ 12% ପିସି ନେଉଛନ୍ତି। ଯଦି କେହି ବି କାର୍ଯ୍ୟ କରୁଛି, ତାହାର ବି ବିଲ୍ କରୁନାହାନ୍ତି କାହିଁକି? ଯାହାଫଳରେ କାମ କରିଥିବା ବ୍ୟକ୍ତି ନାହିଁ ନଥିବା ହଇରାଣ ହେଉଥିବାର ଜଣାପଡ଼ିଛି। ଏହିପରି ମନମୁଖୀ କାର୍ଯ୍ୟକୁ ନେଇ ସୋର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ତଳନଗର ସରପଞ୍ଚଙ୍କ ସହ ପଞ୍ଚାୟତର କିଛି ବ୍ୟକ୍ତି ଧାରଣା ବସିଥିବା ଦେଖିବାକୁ ମିଳିଛି। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତି ଖବର।
ନା, ଫାଇଲ ଆମେ ଏଇଠୁ ନବୁ। ନା, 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 କିଏ ସରପଞ୍ଚ? ଆମେ ଏଇଠି ବସିବାକୁ ଭଲ କିଛି କଥା ନାହିଁ।
କହିଛନ୍ତି ଏଠି ନହେଲେ ବସିବ।
କିଛି ନା, ସବୁ ଛାଡ଼ିଗଲାଣି, ଆଉ ନାହିଁ।
ପରିଚୟଟା ଦେବେ ଟିକେ।
ମୁଁ ଆଜ୍ଞା ତଳନଗର ପଞ୍ଚାୟତର ପୂର୍ବତନ ସରପଞ୍ଚ। ଏବେ ମୋ ଧର୍ମପତ୍ନୀ ସରପଞ୍ଚ ଅଛନ୍ତି। ବେଷ୍ଟ ଆୱାର୍ଡ଼ ବି ଆମେ ପାଇଛୁ। ବାଲେଶ୍ୱର ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଆମ ତଳନଗର ପଞ୍ଚାୟତ ହେଇଛି।
କ'ଣ ହେଇଛି ଆଜି, କାହିଁକି ଧାରଣାରେ ବସିଛନ୍ତି?
ଆଜିକ ଧାରଣା ବସିବାର କାରଣ ହେଉଛି, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ଆପଣମାନେ ତ ମିଡ଼ିଆ ବନ୍ଧୁ, ଆପଣ ମୋର ଆବାସଟାକୁ ନେଇକି ପହଞ୍ଚାନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ। ଆକ୍ଚୁଆଲି ସରପଞ୍ଚର ନିୟମ ଅନୁସାରେ ସରପଞ୍ଚ ଗୋଟେ ତଦାରଖ କମିଟିର ମୁଖିଆ। ଯେଉଁ କୋଟି କୋଟି ଟଙ୍କା ଆସୁଛି ପଞ୍ଚାୟତକୁ, ତାର ସରପଞ୍ଚ ତଦାରଖ କରିବା କଥା। ୱାର୍କଅର୍ଡ଼ର ସରପଞ୍ଚ ଖୋଲି ଦେଉଛି, ଫାଇଲ୍ ଖୋଲି ଦେଉଛି, କିନ୍ତୁ କାମ ଡିପାର୍ଟମେଣ୍ଟ ନାଁରେ ୱାର୍କଅର୍ଡ଼ର ଖୋଲା ହେଉଛି, ଡିପାର୍ଟମେଣ୍ଟ କାମ କରୁନାହିଁ। ଡିପାର୍ଟମେଣ୍ଟ କନଭିନ୍ସ କରୁଛି ସରପଞ୍ଚ ହେଉ ତାର କର୍ମୀମାନଙ୍କୁ, ଯେଉଁଟାକି ସତ କଥା, ଏଠି ମିଛ କହିବାର କିଛି ନାହିଁ। କନଭିନ୍ସ କରିକି କାମ କରେଇକି ତାଙ୍କୁ କବ୍ଜାରେ ପକାଇ ଦେଉଛି। କ'ଣ କବ୍ଜାରେ ନା 12% ପିସି। ଯଦି ପଚାରେ କିଣି ବ୍ଲକ ପ୍ରଶାସନ, ଆପଣ ପିସି ଦେଇଛନ୍ତି? ଆଜ୍ଞା, ପିସି ତ କୌଣସି ଭିଜିଲାନ୍ସ ଡାକି ଆମେ ଦେଇନୁ। କିନ୍ତୁ ଏଥର ନିହାତି ମାନେ ନିତ୍ୟାନ୍ତ ସତ୍ୟ ଯେ ଏମାନେ ପିସି ନେଉଛନ୍ତି। ହଉ ଛାଡ଼ନ୍ତୁ, ଆପଣ ଯଦି ପିସି ନେଉନାହାନ୍ତି, ମୁଁ କହିବା କଥା, ମୋ ଧର୍ମପତ୍ନୀ ଗୋଟେ ମହିଳା, ସେ ସରପଞ୍ଚ ହେଇଛନ୍ତି, ସେ ଶିଖିବାକୁ ଚାହୁଁଛନ୍ତି। ବର୍ଷେ କି ଦେଢ଼ ବର୍ଷ ହେଲା ତାଙ୍କ ସରପଞ୍ଚ ପିରିୟଡ଼। ସେ ସବୁବେଳେ ଯୁକ୍ତି କରନ୍ତି, ମୋତେ ସରପଞ୍ଚ କରିଛ ନା କାଠ ପୁତୁଳିକା କରିଛ? ମୁଁ ନାଇଁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ତ କହେନି ମୋ ଧର୍ମପତ୍ନୀକି, ମୁଁ କହେ ତୁମେ ସବୁ ଶିଖିପାରିବ। ସେଇଥିପାଇଁ ବସିଛନ୍ତି ଯେ ୱାର୍କର ଯଦି ଡିପାର୍ଟମେଣ୍ଟ ନାଁରେ ଅଛି, କୋଟି କୋଟି ଟଙ୍କା ପଞ୍ଚାୟତର କାହିଁକି ପଡ଼ିକି ଅଛି? ଏମାନେ କ'ଣ ପାଇଁ କରୁନାହାନ୍ତି? କାହା ଦବାବରେ କରୁନାହାନ୍ତି? ପଞ୍ଚାୟତର ବିକାଶ କାହିଁକି ହେଇପାରୁନି? ଗଭର୍ଣ୍ଣମେଣ୍ଟ ପଇସା କାହା ବାପ 14 ପୁରୁଷର ପଇସା ନୁହେଁ। ଏ ପଇସା ହେଉଛି ଆମ କର ଖଜଣା ତିଆରି ହେଇଛି, ଯେଉଁ ଆମମାନଙ୍କ ଅର୍ଥ, ଅଥଚ ଆମ ପଞ୍ଚାୟତରେ ଆମେ ଖର୍ଚ୍ଚ କରିପାରୁନୁ। ଏମାନେ ୱାର୍କ ଅର୍ଡ଼ର ଧରିକି ବସିଛନ୍ତି ବର୍ଷ ବର୍ଷ, ପଇସା ବି କିଛି ଫେରିଯାଉଛି। ତ ଏଥି ନିମନ୍ତେ ବିଡ଼ିଓ ଏବଂ ବ୍ଲକ ପ୍ରଶାସନ ପୁରା ଦାୟୀ। ଏବଂ ଆମ ବ୍ଲକ ସୁର ବ୍ଲକ, ମୁଁ ଖୋଲମ ଖୋଲା କହିବି, ଏ ପିସି କାରବାର 1 ନମ୍ବର। 12% ଷ୍ଟ୍ରେଟ୍ ନେଉଛନ୍ତି। ମାନି ନପାରନ୍ତି, କାହିଁକିନା ପ୍ରମାଣ ତ ଯେହେତୁ ନାହିଁ। କିନ୍ତୁ ଯଦି ବି ଆପଣ ଆଉ ଗୋଟେ ଭାବି ନିଅନ୍ତୁ ନା, ମିଡ଼ିଆ ବନ୍ଧୁ, ଆପଣ ଭାବି ନିଅନ୍ତୁ, ଏମାନଙ୍କ ହାତରେ ୱାର୍କ ଅର୍ଡ଼ର ଥିଲାବେଳେ ଏମାନେ କାମ କାହିଁକି କରୁନାହାନ୍ତି? କୋଟି କୋଟି ଟଙ୍କା କାହିଁକି ପଞ୍ଚାୟତରେ ପଡ଼ିକି ଅଛି? ୱାର୍କ ଅର୍ଡ଼ର ତ ତୁମ ନାଁ ନା, ଗୋଟେ ସରପଞ୍ଚ ଯାଞ୍ଚ କରିବ। ସରପଞ୍ଚକୁ ଚାକର କାହିଁକି କରୁଛ? ସରପଞ୍ଚକୁ ସବୁବେଳେ ଚାକର କରିଦେଉଛ। ସରପଞ୍ଚ ଦରମା ଆଜ୍ଞା 1800, ଦରମା ତ ନାହିଁ, ଭତ୍ତା 1800 କି 2000, ସେ ଯାଞ୍ଚ କରିବା ପାଇଁ ରହିଛି, ବିଲ୍ ପାର କରିଦେଲା। ଏମାନେ ଆଜ୍ଞା ପିସି ପିସି ହେଇକି ମରିଗଲେଣି ନା, ଏଇଠି ବ୍ଲକରୁ ବାହାରୁଛନ୍ତି ନା କେଣେ ଯାଉଛନ୍ତି। ଡର ଆଙ୍କର କିଏ ପଶିଛି ମୁଁ ଜାଣିନି। ବିକାଶ କାହିଁକି ଅଟକୁଛନ୍ତି ମୁଁ ଜାଣିପାରୁନି।
ଯେ ଆପଣ କହୁଛନ୍ତି ଯେ ବିଲ୍ ବନ୍ଦ କରୁଛନ୍ତି, କ'ଣ ବିଲ୍ ବନ୍ଦ କରୁଛନ୍ତି?
ବିଲ୍ ଏଇ ଟାଇପ୍ରେ ବନ୍ଦ କରୁଛନ୍ତି। ପ୍ରଥମେ ଆଜ୍ଞା ଶୁଣନ୍ତୁ ଯେ ଆମେ ଆମ ପଞ୍ଚାୟତରେ ଯେହେତୁ ଜନପ୍ରତିନିଧି ହେଇଛୁ, କାମ କରିବୁ। କିନ୍ତୁ ସରକାର ଆମର ହାତକଡ଼ି ପକେଇଛି। ଏଇଥିପାଇଁ ପକେଇଛି, ୱାର୍କରଟା ରହିବ କାହା ନାଁରେ? ଜେଇ ନାଁରେ ନଚେତ ପିଓ ନାଁରେ। ଯେଇ ପିଓ ନାଁରେ ରହିଲେ ଆମେ କାମ କରିସାରିଲା ପରେ ବିଲ୍ ଆମର ହକ୍ ଅଛି କି ମାଗିବା ପାଇଁ? ପଇସା ଆମର ଗଲା, ବିଲ୍ ହେଲା କାହା ନାଁରେ? ଜେଇ ନାଁରେ ନହେଲେ ପିଓ ନାଁରେ। ଆମେ ପଇସା ମାଗିପାରିବୁ କି? ତ ସେମାନେ ସେଇଠୁ କ'ଣ କରୁଛନ୍ତି ଆଗେ ଶୁଣନ୍ତୁ। ସେମାନେ କ'ଣ କରୁଛନ୍ତି ନା, ତମେ କିଏ ଏଠି ଆନ୍ଦୋଳନ ବସିବା ପାଇଁ, ଏମିତି ବି କହିପାରନ୍ତି। ଆନ୍ଦୋଳନ ଆମେ ସେଥିପାଇଁ କୌଣସି ଆନ୍ଦୋଳନ ବସିନୁ, ଗୋଟେ ସରପଞ୍ଚ ସାର୍ ଆମେ ବସିଛୁ। ମୋର ଯେଉଁ 75 ଲକ୍ଷ ରହିଗଲା ପଞ୍ଚାୟତରେ, ତାର କେଉଁ ଦିନ କାମ ହେବ? ତମେ ତ ବାରମ୍ବାର ତୁମ ନୋଟିସ୍ ତୁମ ବିରୁଦ୍ଧରେ ଗଲାଣି, ତୁମମାନଙ୍କୁ ଆମେ ବାରମ୍ବାର ସରପଞ୍ଚ ନୋଟିସ୍ ଦେଲାଣି, ତୁମେ କାର୍ଯ୍ୟ କାହିଁ କରିନ? ତୁମ ନାଁର ଫାଇଲ୍ ଖୋଲା ହେଉଛି, 15 ଦିନରେ ଗୋଟେ ଫାଇଲ୍ ଖୋଲାଯିବ, କାର୍ଯ୍ୟ ହେବ। ତୁମେ ବର୍ଷ ବର୍ଷ କାହିଁ ଫାଇଲ୍ ପକାଇ ରଖିଛ?
ଇଏ କ'ଣ? ଏଇଟା କ'ଣ ସରକାର ନୀତି ନିୟମ କି ବ୍ଲକ ପ୍ରଶାସନ ନୀତି ନିୟମ, ମୁଁ ଆଜ୍ଞା ଜାଣିପାରୁନି।
କେଉଁ ବର୍ଷର ଆର୍ଥିକ ଟଙ୍କା ଯେଉଁଟା?
18-19ର ପଇସା ଅଛି।
18-19ରୁ ଏଯାବତ କାମ
ଏବେ ଏଯାବତ କାମ ହେଇପାରୁନି। ୱାର୍କଅର୍ଡର କିନ୍ତୁ ଡିପାର୍ଟମେଣ୍ଟ ନାଁରେ ଯଦି ୱାର୍କଅର୍ଡର ଅଛି, ୱାର୍କଅର୍ଡର ଗୋଟେ ରସିଦରେ ଅଛି, ଆପଣ ଭାଉଚର ଦେଖିବେ, ମିଡ଼ିଆ ବନ୍ଧୁ ଆପଣ ଦେଖିବେ। 7 ଦିନ ଭିତରେ କାମ କର କି 15 ଦିନ କାମ କର, ନୋଟିସ୍ ପରେ ନୋଟିସ୍, ନୋଟିସ୍ ପରେ ନୋଟିସ୍ ସରପଞ୍ଚ ଦେଇ ଚାଲିଛି, କିନ୍ତୁ କାମ କରିବାର କିଛି ନାହିଁ। କେବଳ ପିସି ହିଁ ପିସି।